ପପୟା ବି ଏଇଠି ମିଳିଯାଉଛି। कैसा है पपीता? कैसा? किलो 50, किलो पड़ा ना। कैसा है ये?
ये 40 का पाव, 70 का आधा।
70 का आधा, 70 ଟଙ୍କା ଅଧା କେଜି। ପାହାଡ଼ ପୁରା ହେଇଯାଇଛି ଆଳୁ, ପଟାଟୋ पाहाड़ पूरा बन गया आलू का। ଦେନ୍ ଏବେ ତା ଉପରେ ଆମର ପଡ଼ିଯିବ ମାଛ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହ୍ୟାପି ସଣ୍ଡେ। ତ ସଣ୍ଡେ ସକାଳୁ ଉଠୁ ଉଠୁ ଟାଇମ୍ ଏବେ ହେଇଗଲାଣି 10ଟା। ଯେହେତୁ ସଣ୍ଡେ ଥିଲା, ଟିକେ ଲେଟ୍ ହେଇଗଲା ଉଠିବା ପାଇଁ। ତେବେ ଉଠିକି ଏବେ ଯିବି ଏବେ ମାର୍କେଟିଂ, କ'ଣ ଟିକେ ମାର୍କେଟରୁ ଟିକେ ନେଇକି ଆସିବା, କ'ଣ ପରିବାପତ୍ର ନେଇକି ଆସିବା। ବିଲ୍ଡିଂଟାରେ ଆମେ ରହୁଛେ, ଏଇ ବିଲ୍ଡିଂଟାରେ। ତ ଏଇଟା ରାସ୍ତାଟା ବାହାରଟା, ଏଇଟା ଏଣ୍ଟ୍ରାନ୍ସଟା ଏଇଟା। ଠିକ୍ ପୁନେରେ ଦେଖିପାରୁଥିବେ ଯେମିତି କି ବର୍ଷା ହେଲା ମାନେ ପାଣି ପୁରା, ଡ୍ରେନେଜ୍ ଏତେ ସୁବିଧା ନାହିଁ ପୁନେରେ। ଦେଖିପାରୁଥିବେ ଆମ ରୁମ୍କୁ ଆସିଲା ବେଳକୁ କେମିତି ରାସ୍ତା କଚଡ଼ା ପୁରା ପାଣି ହେଲେ। ସାମ୍ନାରେ ଓଭରବ୍ରିଜ୍ଟା ଏଇଟା, ସାମ୍ନାଟା ଯେଉଁଟା ଓଭରବ୍ରିଜ୍ଟା ଏଇଟା। ସକାଳୁ ସକାଳୁ ଫୁଲ ଗଛ ଦେଖିପାରୁଥିବେ କେମିତି ସେ ନେଇକି ଯାଉଛନ୍ତି ଭାଇ ନିଜ ନିଜ ବେପାର ପାଇଁ ସବୁ। ଦେଖିପାରୁଥିବେ ରାସ୍ତା ଏଇଟା କେମିତି ରାସ୍ତା ଏଇଟା, ପୁନେର ରାସ୍ତା ଏଇଟା। ବୋଧେ ଓଡ଼ିଶାରେ ବି ଏମିତି ରାସ୍ତା ନଥିବ, ଏତେ ଭଲ ରାସ୍ତା ଯେଉଁଟା ପୁନେରେ ଅଛି। ଓଭରବ୍ରିଜଟା, ଓଭରବ୍ରିଜ ତଳର ଏଇଟା ରାସ୍ତାଟା, ଫ୍ଲାଏଓଭର ତଳେ। ଏ ସାଇଡ଼ରୁ ଆମେ ଆର ସାଇଡ଼କୁ ଯିବା, ସେ ସାଇଡ଼ରେ ରହିଲା ଚାକନ ମାର୍କେଟ। ତ ଏଇଟା ସବୁ ଭିତରକୁ ଗଲାବେଳକୁ ଏଠି ସବୁ ସେକେଣ୍ଡ ହ୍ୟାଣ୍ଡ ଜୁତା ବି ଏଠି ବିକ୍ରି ହେଉଛି। ଦେଖିପାରୁଥିବେ, ସେକେଣ୍ଡ ହ୍ୟାଣ୍ଡ ଜୁତାକୁ ସବୁ ପଲିସ୍ କରି ବିକ୍ରି ହେଉଛି ଏଠି। ସବୁ ସେଫ୍ଟି ସୁଜ୍ ଜାଗା ସବୁ ସେକେଣ୍ଡ ହ୍ୟାଣ୍ଡ ବିକ୍ରି କରାହେଉଛି। ଯାହାର ଯେମିତି ଫାଟିଯାଏ, କ'ଣ ଖରାପ ହେଲେ ସବୁ ଦେଇଦେଲେ ସେ ପୁଣି ତାକୁ ରିପେୟାର କରିକି ପଲିସ୍ ମାରିକି ପୁଣି ବିକ୍ରି ହେଉଛି। ଏଠି ସାଇଡ଼ରେ ସବୁ ଡ୍ରେସ୍ ଦୋକାନ ଏପଟ ସେପଟ। ବର୍ଷା ପାଇଁ ପାଣି ପୁରା ଜମି ଯାଇଛି। ଆସିଲେ ବିଲ୍ଡିଂର ଏଇଟା। भाई, कैसा टेबल कैसा है ना, कैसा है प्राइस?
700 रुपये का, अच्छा फाइबर का 700 का।
ଚାକନ ମାର୍କେଟ। ଏବେ 10ଟା ଟାଇମ୍ ହେଲା, ଖାଲି ଅଛି ମାର୍କେଟଟା, ନହେଲେ ବହୁତ ଭିଡ଼ ରୁହେ ଏଇଟା। କି ବଡ଼ାପାव ଦୋକାନଠୁ ଆଇସ୍କ୍ରିମ୍, ଏପଟେ ସବୁ ଡ୍ରେସ୍ ଦୋକାନ ଚାଲିଛି, ଏଇଟା ମସଲା ଦୋକାନ। ପୁରା ମାର୍କେଟ ଏବେ ଖାଲି ଅଛି। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ମାର୍କେଟଟା ସକାଳୁ ସକାଳୁ କେମିତି ରହୁଛି। ଚାକନ ମାର୍କେଟ କଚଡ଼ା ଯେମିତି ଦେଖିପାରୁଥିବେ, ବର୍ଷାରେ କେମିତି ଚାକନ ମାର୍କେଟର ହାଲତ, ମାନେ ପାଦ ପକାଇବା ପାଇଁ। କଚଡ଼ା ଦେଖିପାରୁଥିବେ, ପରିବା ଦୋକାନ ସବୁ ଲାଗିଛି ରାସ୍ତା। ତ ଦେଖିପାରୁଥିବେ କେମିତି ଅଛି। ସକାଳ 10ଟା ବେଳକୁ ମାର୍କେଟ ଖାଲି ଅଛି, କିନ୍ତୁ ବର୍ଷା ପାଇଁ କାଦୁଅ କଚଡ଼ା ହେଇଯାଇଛି। ତ ରେଟ୍ ବୁଝିବା କେମିତି କ'ଣ ରହିଛି ଆଜି। ତ ଚାଲନ୍ତୁ। ଟମାଟୋ 20 ଟଙ୍କା କେଜି। ଏଠି ଟମାଟୋ 2 କିଲୋକୁ 30। ଚାଲ, ସେ ଆଗରେ ଟମାଟୋ ବି। ଆଉ ଗୋଟେ କଥା ଯେମିତିକି କୁହେ, ନୋଟିସ୍ କରିଥିବେ, ଏଠି ପ୍ରାୟ ଲେଡ଼ିଜ୍ ମାନେ ଏଠି ବିକନ୍ତି, ମାନେ ହାଟରେ ସବୁ ଲେଡ଼ିଜ୍ ମାନେ ହିଁ ବିକନ୍ତି, ଅଧିକାଂଶ ଲେଡ଼ିଜ୍ ମାନେ ହିଁ ବିକନ୍ତି। ଦେଖିପାରୁଥିବେ, ଯେତେ ବି ଆପଣଙ୍କୁ ଦେଖାଉଛି, ନୋଟିସ୍ କରିବେ। ଟମାଟୋ 20, ଟମାଟୋ 20 ଟଙ୍କା କେଜି। ଏସବୁ ଖାଲି ଅଛି, ଆସିନାହାନ୍ତି, ଏସବୁ ଆସିଯିବେ ସନ୍ଧ୍ୟାବେଳକୁ, ପୁରା ପାଦ ରଖିବନି ଏ ଜାଗାରେ। ଏ ମାଉସୀ ଜଣେ ଗ୍ରୀନ୍ ମଟର ଆଣି। कैसा है? 20 ଟଙ୍କା ଲେଖା। ଯେମିତି ପପୟା ବି ଏଇଠି ମିଳିଯାଉଛି। कैसा है पपीता? कैसा? କିଲୋ 50, କିଲୋ 50 ଅଛି, ଅଧା କେଜିକୁ 30 ପପୟା। ଏଠି ରେଟ୍ ଅଛି କେଜି 50 ପପୟା, ହଁ, ଅଧା କେଜିକୁ 30। ଆଉ ଓଡ଼ିଶାରେ କେମିତି ରେଟ୍ ଅଛି ପପୟାର? ଆଳୁ 3 କେଜିକୁ 50, ପିଆଜ 3 କେଜିକୁ 50। ଏଇଟା ଗୋଟେ କ'ଣ ଫଳଟା ଦେଖାଯାଉଛି, ଦେଖିବା। ଇଏ ଭାଇ ଅଁଲା ନା? आंवला ना? कैसा है ये?
ये 40 का पाव, 70 का आधा।
70 का आधा, 70 ଟଙ୍କା ଅଧା କେଜି। ଏଇଟା ଅଁଳାଟା ରହୁଛି 70 ଟଙ୍କା ଅଧା କେଜି। ଆଉ करेला?
करेला 20 का पाव, 30 का।
30 का अर्धा करेला, 30 ଟଙ୍କାରେ ଅଧା କେଜି। ପୁନେ ମହାରାଷ୍ଟ୍ରରେ ପ୍ରାୟ ରେଟ୍ ସବୁ ସେମ୍ ରହୁଛି ଆମର ଓଡ଼ିଶା ଭଳିଆ। ଓଡ଼ିଶାରେ ବି ଅଲମୋଷ୍ଟ ଏମିତି ରେଟ୍ ରହିଥିବ। କେଉଁଟା କେମିତି କ'ଣ ରେଟ୍ କମ୍ ବେଶୀ ଅଛି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଯଦି ଆପଣମାନେ ଓଡ଼ିଶାରୁ ଦେଖୁଛନ୍ତି ମୋ ଭିଡ଼ିଓ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ।
ପୁରା ଗାଡ଼ିରେ ପୁରା ଆସିକି ଭେଣ୍ଡି ପୁରା ଢଳା ହେଇଛି, କେତେ ଭେଣ୍ଡି ପୁରା ଗଦା ହେଇଛି। ଆଳୁ ପିଆଜ ପୁରା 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 ଗଦା କରାହେଇଛି ଏଠି। ଏ ଜାଗାରେ ପାଣି ପୁରା ଚାରି ସାଇଡ଼ରେ ପାଣି ପୁରା ଜମି ଯାଇଛି, କାଦୁଅ କଚଡ଼ା, ସେ ମଝିରେ ବସିକି ପରିବା ସେ ବିକୁଛନ୍ତି। ଏଇଟା ହେଉଛି ଦେଶୀ, ଏଇଟା ଦେଶୀ, ଏଇଟା ଘରୁଆ ସବୁ ଜିନିଷ। ଭୁର୍ସୁଙ୍ଗା ପତ୍ର, ଫ୍ରେଶ୍ ଫ୍ରେଶ୍ କଲରା, ଭେଣ୍ଡି, ଲଙ୍କା, ବୋଇତାଳୁ, ବିନ୍ସ, ଭେଣ୍ଡି ପତ୍ର। ये वाला कैसा? ये वाला कैसा?
10 रुपयाला दोन।
10 ଟଙ୍କାରେ ଦୁଇଟା। ଏଇଟା ରହୁଛି ସାରୁ ପତ୍ର, ଦେଖିପାରୁଥିବେ। ସାରୁ ପତ୍ର 10 ଟଙ୍କାରେ ଦୁଇଟା ଲେଖା ଏଇଟା।
काय म्हणता सारू पत्र?
ଯେମିତିକି ଭାଇମାନେ, ସଣ୍ଡେଟା ସମସ୍ତଙ୍କ ପାଇଁ ସମାନ ନଥାଏ। ସଣ୍ଡେଟା କିଛି ଲୋକ ପାଇଁ ମଜାମସ୍ତି କରିବା ପାଇଁ ଥାଏ, ଯେମିତିକି ୱିକଲି କାମ କଲା ପରେ ସଣ୍ଡେ ଗୋଟେ ଦିନ ଛୁଟି, ରୁମ୍ରେ ବାସ୍ ଟାଇମ୍ ପାସ୍ କରିବା। ତ କିଛି ଲୋକଙ୍କ ପାଇଁ ଦେଖିବା ତ ମଜବୁରି, ସଣ୍ଡେକୁ ହିଁ ସେମାନେ ଭରସା କରିଥାନ୍ତି, କାହିଁକିନା ସଣ୍ଡେ ଦିନ ଛୁଟି ଦିନ ହିଁ ଲୋକମାନେ ଆସିବେ ମାର୍କେଟିଂ କରିବା ପାଇଁ, ସେମାନେ କିଛି ବେପାର କଲେ ତାଙ୍କ ପେଟ ପୋଷିବେ। ସେଠି ରସୁଣ ପୁରା ଜାଗା କେମିତି ଦେଖିପାରୁଥିବେ। ଏଇଟା ଚାକନ ମାର୍କେଟ ହାଟ ଭିତରେ ଯେଉଁଟା ବସିଛି ହାଟଟା ପୁରା କଚଡ଼ା ପୁରା ଜାଗା, ବର୍ଷା ହେଲା ମାନେ କଚଡ଼ା ପୁରା ହେଇଯାଇଛି। ଏମିତି ଜାଗାରେ ହାଟ ବସୁଛି। ଆଉ ଦେଖିପାରୁଥିବେ କେତେ ବଡ଼ ହାଟ, ବହୁତ ବଡ଼ ଏରିଆରେ ଏଇଟା ହାଟ ବସେ। ଆମର ଓଡ଼ିଶାରେ ବି ଯେମିତି ହାଟ ବସେ, ଏଠି ବି ସେମିତି ଠିକ୍ ହାଟ ବସେ ସବୁ। ଚା ଏଇଠି ବି ବୁଲି ବୁଲି ଚା ବେପାର ହେଉଛି,
पण उगाच भरतोय चहा नाही का म्हणलं तरी बी।
ବୁଲି ବୁଲି ଚା ବିକୁଛନ୍ତି ସେ।
दिला का नाही बघ आहे का?
ପାହାଡ଼ ପୁରା ହେଇଯାଇଛି ଆଳୁ, ପଟାଟୋ ପାହାଡ଼ ପୁରା ବନ ଗୟା ଆଲୁ କା। 50 ଟଙ୍କାରେ 3 ଯୋଡ଼ା ସକ୍ସ ଦେଖିପାରୁଥିବେ।
चलो गद्दी मार लागला इधर 50 में 3 जोड़ी।
50 କା 3 ଯୋଡ଼ା।
हाँ।
ଦେଖିପାରୁଥିବେ, 3 ଯୋଡ଼ାକୁ 50 ଟଙ୍କା ଲେଖା ଏଠି। ସଜନା ଛୁଇଁ ବି ଅଛି। ଇଏ କେସା? 30 ଟଙ୍କାରେ 250 ଅଛି, ଅଧା କେଜିକୁ 50 ଟଙ୍କା। ସଜନା ଛୁଇଁ ମୁନିକା ଯେଉଁଟା କୁହାଯାଉଛି। ଜିନିଷ ବି ଦେଖିପାରୁଥିବେ, ହରେକ ମାଲ ଜିନିଷ ବି ମିଳିଯାଉଛି ସବୁ ଜିନିଷ ଏଠି ହାଟ ଭିତରେ ସବୁ ପ୍ରକାର ଜିନିଷ ଅଛି ଏଠି। ପାନିଆଠୁ ଆରମ୍ଭ କରି
कौन सा?
ଏ ବାଲା ସବୁ ଜିନିଷ ଏଠି ମିଳିଯାଉଛି। କଇଁଚି, ଲାଇଟର, ଚାକୁ, ବେଲଣା, ମିରର, ପାଣି ପାଇପ୍।
क्या साफ करना है
ଟିକେ ଦେଖିପାରୁଥିବେ, କେଜି 50, ଅଧା କେଜିକୁ 30। ଖାଇବା କଦଳୀ।
किलो 50 ले
ହଁ, କିଲୋକୁ 50। ଯେଉଁଟା ଖାଇବା କଦଳୀଟା କେଜି 50 ଟଙ୍କା ଲେଖା, ଅଧ କେଜିକୁ କେଜିରେ ଦେଖିବେ, କେଜିରେ ବିକ୍ରି ହେଉଛି। 50 ରହୁଛି, ଅଧା କେଜିକୁ 30। କଦଳୀ କେମିତି ଅଛି ପୁରା ସେଠି ଇଏ କ୍ୟାରେଟରେ ରଖାହେଇଛି, ଏଠି ପୁରା ଭରା ହେଇଛି କଦଳୀ। ମାର୍କେଟ ଧୀରେ ଧୀରେ ଲାଗୁଛି, ଭିଡ଼ ହେଉଛି ମାର୍କେଟ। ଟମାଟୋ 2 କେଜି 30। ଆମେ ପଳେଇ ଆସିଲୁ ମାଛ ନେବା ପାଇଁ ମାଛ ମାର୍କେଟକୁ। ତ ସଣ୍ଡେରେ ଯେମିତିକି ଦେଖିପାରୁଥିବେ ମାଛ ପୁରା ପ୍ୟାକ୍ ଅଛି। କ'ଣ ଅଛି ଦେଖିବା ରେଟ୍। ମାଛ କେଜି 150 ଟଙ୍କା ଲେଖା ଅଛି ଭାକୁର ମାଛ। ଏଠି ମାଗୁର ମାଛ ପୁରା ବଞ୍ଚିଲା ମାଗୁର ମାଛ। ମାର୍କେଟରୁ ମାଛ ନେଇକି ପଳେଇ ଆସିଲୁ। ଦେଖିପାରୁଥିବେ ମାଛର ବିହନ ବି ହେଇଯାଇଛି, ବିହନକୁ ବି ବଡ଼ା କରିବା, ମାଛ ଭାଜିବା। ତ ମାଛକୁ ଆମେ ଧୋଇକି ଭଲକି ଫ୍ରେଶ୍ କରି ଧୋଇ ନେଲୁ, ଧୋଇକି କାଢ଼ି ନେଲୁ ମାଛ। ଭଜା ବି ଚାଲିଛି, ଭଜା କାଢ଼ିକି ରଖିଦିଆଗଲାଣି, କିଛି ଗୋଟେ ଫେଜ୍ ଭଜା ସରିଲାଣି। ଏଠି କାଟା ହେଇଗଲା, ଏଠି ଭାଜିଦେବା। ଏଠି ବିହନ ବଡ଼ା ହେଲା। ତାପରେ ପଡ଼ିଗଲା ଆମର ଆମ୍ବୁଲ, ହବ ଆଜି ଆମ୍ବୁଲ ପାଣି। ଦେନ୍ ଏବେ ତା ଉପରେ ଆମର ପଡ଼ିଯିବ ମାଛ।